ଅଛି, ଆପଣ ଥାନାରେ ବି ସିସିଟିଭି ଫୁଟେଜ ଦେଖିବେ, ମୋ ଦେଢଶୁର କୋଉ ଅବସ୍ଥାରେ ଏଠିକି ଆସିଥିଲେ। ପୋଲିସ ସାର୍ ବି କାଲି ରାତିରେ ଥରୁଥିଲେ ମ୍ୟାଡାମ, ଆମେ ଦେଖିକି ଆମେ ବି ଥରୁଛୁ। କାଲି ରାତିରେ ଯୋଉ ସାର୍ ଡ୍ୟୁଟି କରୁଥିଲେ, ସିଏ ବି ନିଜେ ଏଠି ଥରୁଥିଲେ, ଭାଇଙ୍କ ପାଖକୁ ବି ଯାଉନଥିଲେ।
ବ୍ଲିଡିଂ ବି ହଉଥିଲା, ବ୍ଲିଡିଂ ବନ୍ଦ ହଉନଥିଲା।
ମରି ଯାଇଥିଲା ପରେ 307 ଲାଗିଥାନ୍ତା ସାର୍। ତାହେଲେ ଏତେ ଜିନିଷ
ଆଟେମ୍ପ୍ଟ ଟୁ ମର୍ଡର ଦଫା ଲଗଉନି ପୋଲିସ?
ନାଇଁ, ଲଗଉନାହାନ୍ତି ସାର୍।
କଣ ପାଇଁ ଲଗଉନି ପୋଲିସ?
ସାର୍, ଆମେ କେମିତି ଜାଣିବୁ ସାର୍? ପ୍ରେସର ପଡୁଛି ନିଶ୍ଚିତ।
ପ୍ରେସର ପଡୁଛି।
ସାର୍, ନିଶ୍ଚିତ ପ୍ରେସର ପଡୁଛି ସାର୍। ସାର୍ଙ୍କୁ, ଆଇଆଇସି ସାର୍ଙ୍କୁ ନିଶ୍ଚିତ ପ୍ରେସର ପଡୁଛି ସାର୍।
ମାନେ ଥାନାରେ ଗରିବଙ୍କୁ ନ୍ୟାୟ ମିଳିବ?
ନାଇଁ ସାର୍, ନ୍ୟାୟ ମିଳୁନି।
କୋଉ ଥାନାର ଆଇଆଇସି ପ୍ରେସର ହଉଛି? ଆପଣ କୋଉ ଥାନାରେ ଏଫଆଇଆର ଦଉଛନ୍ତି?
ସାର୍, ମୁଁ ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର ଦେଇଛି। ମୁଁ ଚନ୍ଦ୍ରଶେଖରପୁର ଥାନାରେ ବାସିନ୍ଦା ସାର୍, ଏଇ ପାଖରେ ରହୁଛି। ସେମାନେ କହିଛନ୍ତି ନା ଆମକୁ ହାଣିବେ ବୋଲି। ଆମେ ଧମକ ଦେଇକି ଯାଇଛନ୍ତି।
ଧମକ ଦେଇକି ଯାଇଛନ୍ତି।
ମୁଁ ଆଇଆଇସି ସାର୍ଙ୍କୁ ସବୁ କହିଲି, ସାର୍ ଆମକୁ ଧମକ ବି ଦେଇକି ଯାଇଛନ୍ତି, ଆମକୁ ମାରିଦେବେ ବୋଲି।
ତାହେଲେ ତ ଆପଣ ସେଫ୍ଟି ନାହାନ୍ତି, ଏଇ ଜାଗାରୁ ଗଲା ପରେ କିଛି ବି ହେଇପାରେ।
ହଁ, କିଛି ବି ସାର୍, କିଛି ବି ହେଇପାରେ।
ହଁ, କିଛି ବି ହେଇପାରେ। ଆମକୁ ଆହୁରି ଆକ୍ରମଣ କରିପାରନ୍ତି।
ସାର୍, କାଲି ରାତିରେ ଆଇଆଇସି ପୋଲିସ ଅଫିସର ମାନେ ଯୋଉମାନେ ଥିଲେ, ମୋ ସ୍ୱାମୀ ଚାହୁଁଥିଲେ କାରରେ ଯିବା ପାଇଁ, ସେମାନେ ନିଜେ କହିଲେ, ନାହିଁ ମନୋଜ, ତମେ ଯାଅନି, ସେମାନେ କୋଉଠି ବି ଲୁଚିକି ଥାଇକି ତମକୁ ଆଟାକ୍ କରିବେ। ନିଜେ ପିସିଆର ଥାନା ଗାଡି ମୋ ସ୍ୱାମୀକି ହସ୍ପିଟାଲ ନେଇକି ଯାଇଥିଲେ ମୋ ଦେଢଶୁରଙ୍କ ପାଖକୁ। ମାନେ ନିଜେ କହିଲେ, ନାହିଁ ମନୋଜ, ଯାଅନି, ବାଟରେ ସେମାନେ କୋଉଠି ଜଗିକି ଥିବେ। ତାହେଲେ ମୁଁ ତ ଥାନାରୁ ବାହାରିଲା ପରେ ମୁଁ ବି ମୋ ସ୍ୱାମୀ ଆଉ ମୋର ଜୀବନର କିଛି ମୂଲ୍ୟ ହିଁ ନାହିଁ ସାର୍। ଥାନାରୁ ବାହାରିଲା ପରେ କିଛି ବି ସାର୍, ଦେଖନ୍ତୁ, ସାର୍, ଦେଖନ୍ତୁ, ଆଇଆଇସି ସାର୍ଙ୍କୁ କାଲି ରାତିରୁ ମୁଁ ପଠେଇ ଚାଲିଛି।
ଲୋକଙ୍କ ଭରସା ତୁଟେଇ ଦଉଛନ୍ତି, ଗୋଟେ ଲୋକ ଭରସା କରିକି ଆସିଥିବ ଥାନା ଉପରେ। ଦେଖନ୍ତୁ, ଦେଖ, ଇଏ କଣ 307 ବ୍ଲିଡିଂ ଦେଖିଲେ? ଏ ଭିଡିଓଟା ଦେଖନ୍ତୁ, ଭିଡିଓ ଦେଖ।
27ଟା।
27ଟା ଷ୍ଟିଚ୍ ପରେ ସାର୍ କହୁଛନ୍ତି ଏଟା 307 ନୁହଁ।
ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ସବୁ ଭିଡ଼ିଓ ସବୁ ଯାହା ବି ଥାନାରେ ହେଇଛି ସବୁ ଲେଖିକି ସାର୍ଙ୍କୁ ରିକ୍ୱେଷ୍ଟ କରି ହାତ ଯୋଡ଼ିକି ପଠେଇଛି, ସାର୍ ସେ ରାକା ଜେନାକୁ ଆରେଷ୍ଟ କରନ୍ତୁ, ସେ ନହେଲେ ଆମକୁ ମାରିଦେବ ବୋଲି ଧମକ ଦେଇକି ଯାଇଛି। ସାର୍ଙ୍କୁ ସବୁ କହିଲା ପରେ ବି ସାର୍ କାହିଁକି ଚୁପ୍ ଅଛନ୍ତି ମୁଁ ଜାଣିପାରୁନି।
ସାର୍ ସପୋର୍ଟ ବି କରୁଛନ୍ତି ତାକୁ ଏବେ ବି।
ସାର୍ କାହିଁକି 307 ଲଗାଉନାହାନ୍ତି? ସାର୍ କାହିଁକି ରାକା ଜେନାକୁ ଆରେଷ୍ଟ କରୁନାହାନ୍ତି, ମୁଁ ଜାଣିପାରୁନି ସାର୍।
କଣ ଲଗଉନାହାନ୍ତି?
ସାତ ଜଣକୁ ହାଣିଛନ୍ତି।
ଆଟେମ୍ପ୍ଟ ଟୁ ମର୍ଡର ଲଗଉନାହାନ୍ତି।
ଏଇଟା କଣ ଖେଳୁଥିଲେ ସିଏ? ଷ୍ଟିଚ୍ ଯୋଉ ହାଣୁଥିଲେ ସେଇଟା କଣ ଖେଳ ଥିଲା? କଣ ସାର୍ ଥିଲା ସେଟା?
ସେଟା ସାର୍ କଣ ପାଇଁ ଆକ୍ଚୁଆଲି ମାନେ ଲାଗିଲା?
ଜୀବନ ଯାଇପାରିବ ନା ନାଇଁ ସେମିତି?
ସାର୍ଙ୍କ କହିବା କଥା ତାଙ୍କର ଆମେ ଯୋଉ ଏଫଆଇଆର ଦେଇଛୁ ତ ଏଫଆଇଆର ରିଭିଲ୍ସ କରୁନି, କିନ୍ତୁ ଆମର ଏଫଆଇଆର ବିଭିନ୍ନ କଥା ଲେଖିଛୁ ଆମେ, କିନ୍ତୁ ତାଙ୍କର ଏବେ କହୁଛନ୍ତି ଆମେ ଇନଭେଷ୍ଟିଗେସନ କଲା ପରେ ଆମେ ତାକୁ ଟର୍ନ କରିବୁ, କିନ୍ତୁ ଆମର ଯାହା ଏଫଆଇଆର ଅଛି ଏଫଆଇଆର ଅନୁଯାୟୀ 307 ଆସୁଛି।
ସାର୍, ଯଦି
ନାଇଁ, ମତେ ଗୋଟେ କଥା କୁହନ୍ତୁ, ସେ
ସାର୍, ଆପଣ ନିଜେ ଦେଖନ୍ତୁ, 27ଟା ଷ୍ଟିଚ୍ ପଡିଛି, ଛଅଟା ପିଲା ଇଞ୍ଜୁର୍ଡ ହେଇକି ପଡିଛନ୍ତି, ହାଣି ଦେଇଛନ୍ତି ହାତ ଫାତ ସବୁ।
ଆପଣଙ୍କୁ ଲାଗୁଛି କି ପୋଲିସ ସାର୍ ଚାପରେ ଆସୁଛି? ଆପଣଙ୍କୁ ଲାଗୁଛି?
ସାର୍ ଦେଖନ୍ତୁ, ମୁଁ ଏତେ ପାଠ ପଢିନି ଯେ ମୁଁ ଆ ବିଷୟରେ କହିପାରିବି। ମୁଁ ଯେତିକି ଏବେ ଶୁଣିଲି ଓକିଲ ସାରଠୁ, 307 ଯୋଉଟା ଲାଗିବା କଥା।
ଓକିଲ ବାବୁ ଅଛନ୍ତି, ଓକିଲ ବାବୁ, ଆପଣଙ୍କ ହିସାବରେ ଏଇଟା ଲାଗିବା କଥା ନା ଲାଗିବା କଥା ନୁହଁ?
ହଁ, 307 ଲାଗିବା କଥା।
କିନ୍ତୁ ଲାଗେ
ଆମର ଯାହା
କଣ ପାଇଁ ଲଗାଯାଉନି? ପୋଲିସ କଣ ଚାପର ବଶବର୍ତ୍ତୀ ହେଇଛି କି?
ଆମେ ଆମେ ଯାହା ବର୍ତ୍ତମାନ ସାର୍ଙ୍କ ସହିତ କଥା ହେଲୁ, ସାର୍ କହିଲେ ଆମେ ଇନଭେଷ୍ଟିଗେସନ କରୁଛୁ, ଇନଭେଷ୍ଟିଗେସନ କଲା ପରେ ଆମେ ତାକୁ ଟର୍ନ କରିବୁ।
ସାର୍, ଇନଭେଷ୍ଟିଗେସନ ହବ ଯେ, ଇନଭେଷ୍ଟିଗେସନ ହବ, ଠିକ ଅଛି ସାର୍। ସାର୍, ଗୋଟେ ମିନିଟ୍, ସାର୍, ଗୋଟେ ମିନିଟ୍ ଟିକେ କହିଦେଇକି ଯାଆନ୍ତୁ।
କହିଦେଇକି
ସାର୍, ଗୋଟେ ମିନିଟ୍। ସାର୍, ଗୋଟେ ଅଣ୍ଟା ଉପରକୁ
ଏ ଭିତରେ ପୋଲିସ ବି ଇନଭଲଭ ଅଛନ୍ତି କି?
ସେଇ ଅନୁସାରେ ଯଦି ଜଣଙ୍କର ରକ୍ତ ବାହାରୁଛି ତାହେଲେ ଆପଣଙ୍କୁ ଆଟେମ୍ପ୍ଟ ଟୁ ମର୍ଡର ଲାଗିବ। କାହିଁ ଆପଣ ଜଣଙ୍କର ମୁଣ୍ଡ ଫାଟିଛି, ଆପଣ କେମିତି ଆଟେମ୍ପ୍ଟ ଟୁ ମର୍ଡର ଲଗାଉନାହାନ୍ତି?
ଠିକ ଅଛି, ମୁଁ ଦେଖୁଛି, ଇନଭେଷ୍ଟିଗେସନ ଚାଲିଛି, ଯାହା ହବା ଆକ୍ସନ ହବା କଥା।
ସାର୍, ସେ କଣ ହାଣୁଥିଲା ନା?
ଆକ୍ସନ ଆପଣ ତ ଲଗେଇ ନାହାନ୍ତି ବର୍ତ୍ତମାନ, ଏଫଆଇଆର କପି ତ ଆପଣ ଲଗେଇ ନାହାନ୍ତି ବର୍ତ୍ତମାନ।
ପଡି ସାରିଲେଣି।
ଇନଭେଷ୍ଟିଗେସନ ଯାହା ଲେଖା ଦେଇଛନ୍ତି ସେଇ ଅନୁପାତରେ।
ସାର୍, ସେ
ସାର୍, ଇନଭେଷ୍ଟିଗେସନ ତାଙ୍କର ଷ୍ଟିଚ୍ ପଡିଛି, ଆପଣ ବି ଦେଖିପାରିବେ ଷ୍ଟିଚ୍ ପଡିଛି।
ଆପଣମାନଙ୍କ ପାଖରେ ଏଫଆଇଆର ଗୋଟେ ଗୋଟେ କପି ଅଛି, ଦିଆହେଇଛି, ଆପଣମାନେ ପଢିକି ଦେଖିଦିଅନ୍ତୁ ଯେ ଆମର କୋଉଠି ରିଭିଲ୍ସ କରୁନି 307, ସେଇଟା ଆପଣମାନେ ଦେଖିବେ।
ସାର୍, ମତେ ଖାଲି ଗୋଟେ କଥା ସାର୍, ଖାଲି ଗୋଟିଏ ଲାଷ୍ଟ କଥା ଯେ ସେ ଖଣ୍ଡାରେ ହାଣୁଥିଲେ ହାଣୁଥିଲେ ନା ଟାଟୁ କରୁଥିଲେ?
ଦେଖିକି ମତେ କହିବେ। ଦେଖିକି କହିବେ, ଦେଖିକି କହିବେ,
ସାର୍ଙ୍କ କହିବା ଯେ ଟାଟୁ କରୁଥିଲେ।
ଆପଣ 307 ଲଗେଇଲେନି।
ଏଇଠୁ ଚୋଟ ପକେଇଛନ୍ତି, କାର ଭିତରୁ ହିଁ ଚୋଟ ପକେଇଛନ୍ତି। ମୋ ଗାଡିର ଅବସ୍ଥା ଦେଖନ୍ତୁ, ଭିତରେ କେତେ କାଚ ଦେଖନ୍ତୁ। ତାପରେ ବି କହୁଛନ୍ତି 307 ଲାଗିବନି, ତାପରେ ବି କହୁଛନ୍ତି 307 ଲାଗିବନି।
Attempt to murder, attempt to murder ଲଗେଇଲେ।
109 ବିଏନଏସ୍ ସେଇଟା।
ନାଇଁ, ଆଟେମ୍ପ୍ଟ ଟୁ ମର୍ଡର ତ ଲଗେଇ ନାହାନ୍ତି।
ଆଟେମ୍ପ୍ଟ ଟୁ ମର୍ଡର ଲଗେଇ ନାହାନ୍ତି, ଆଉ କଣ ହେଇଥିଲେ ମର୍ଡର ଲଗେଇଥାନ୍ତେ ମୁଁ ବୁଝିପାରୁନି।
ଖେଳିବାକୁ ଆସିଥିଲେ, ମଜା କରିବାକୁ ଆସିଥିଲେ।
ଆଜ୍ଞା, ମୁଁ ଏଇଠି ସାର୍ ଥାନା ଆଗରେ ବସିଲି। ଡିସିପି ଆସନ୍ତୁ, ଏସିପି ଆସନ୍ତୁ, ଯିଏ ଆସୁଛନ୍ତି ଆସନ୍ତୁ, ମୁଁ ଏଇଠି ବସିଲି, ଏଇଠି ବସିଲି ସାର୍। ଆମେ ଥାନା ବାହାରକୁ ଗଲେ ତ ମୁଁ ମାରିଦେବେ ନା। ଆମେ ଏଇଠି ବସୁଛୁ, ଆମେ ଏଇଠି ବସୁଛୁ। ଆମେ ଥାନା ବାହାରକୁ ଗଲେ ଆମକୁ ମାରିଦେବେ। ଆମେ ଏଇଠି ବସୁଛୁ, ମୁଁ ଏଇଠି ବସିଛି ସାର୍, ମୁଁ ଏଇଠି ବସିଛି। ନାଇଁ, ମୁଁ ବାହାରକୁ ଯିବିନି, ମୋ ସ୍ୱାମୀକି ନେଇକି ସେ ମାରିଦେବେ, ସେମାନେ ମାରିଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।